ଭାଗ୍ୟରେ ଥିଲେ ଭଲ ଖାଇବା ମିଳେ, ସେ ପୁଣି ଭଲ ରେଷ୍ଟୁରାଣ୍ଟରେ ଯଦି ମିଳିଗଲା ଆହୁରି ବଢ଼ିଆ। ଆଜି ସେମିତି ଗୋଟେ ଚଏସ୍ କରିକି ଖାଇବାକୁ ପଡ଼ିବ। ଆଜି ଘରେ ତ କେହି ନାହାନ୍ତି, ତେଣୁ ମୋତେ ଆଜି ଯାଇକି ଗୋଟେ ରେଷ୍ଟୁରାଣ୍ଟଟେ ଖୋଜିକି ସେଠି ଯାଇ ଖାଇବାକୁ ପଡ଼ିବ। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଖୋଜିବାରେ ଲାଗି ପଡ଼ିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଯିବା ଜାଗମରାର ଗୋଟେ ରେଷ୍ଟୁରାଣ୍ଟଟି ଅଛି, ସେଠି ଆଜି ଲଞ୍ଚ ଖାଇବା। ଜଣେ ସାଙ୍ଗଟିଏ ରେକମେଣ୍ଡ କରିଛି, ତେଣୁ ମୁଁ ଯାଉଛି। ତେଣୁ ଆଉ ଡେରି କରିବାନି, ଯାଇକି ପହଞ୍ଚିବା ଜାଗମରା, ଦେଖିବା ସେ ଜାଗା କ'ଣ, ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ମୁଁ ଏବେ ଅଛି ଆମର ଗୋଟେ ରେଷ୍ଟୁରାଣ୍ଟ ଜାଗମରା, ମୁଁ ଯେଉଁ କହୁଥିଲି ସେ ରେଷ୍ଟୁରାଣ୍ଟ ଆସିଛି ଖାଇବା ପାଇଁ। ରେଷ୍ଟୁରାଣ୍ଟରେ ଆମର ମେନୁ ମୁଁ ତ ଦେଖାଉଥିଲି ମେନୁ, ଏବେ ମେନୁ ପରେ ସେ ରେଷ୍ଟୁରାଣ୍ଟ ନାଁ ହେଉଛି ସାଇ ଚନ୍ଦନ ରେଷ୍ଟୁରାଣ୍ଟ। ଏଠି Indian, Chinese, tandoor, veg, non veg ସବୁ ମିଳେ। ସେ ରେଷ୍ଟୁରାଣ୍ଟରେ ଆଜି ଲଞ୍ଚର ବ୍ୟବସ୍ଥା ମୁଁ କରିଛି, ଲଞ୍ଚ ଖାଇବି ସେଠି। ତେଣୁ ଆସନ୍ତୁ ଦେଖିବା। ଏମାନେ ଆଜି ମୁଁ ଚିକେନ୍ ଥାଳିର ବ୍ୟବସ୍ଥା କରୁଛି। ଚିକେନ୍ ଥାଳି ୟାଙ୍କର 120 ଟଙ୍କା। ଚିକେନ୍ ଥାଳିରେ ପ୍ରାୟ ଦେଉଛନ୍ତି କ'ଣ କ'ଣ ଇତ୍ୟାଦି ସବୁ ଦେଖିବା। ଦେଖନ୍ତୁ, ମୋର ମିଲ୍ ତ ଆସିଗଲା। ମୋତେ ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି। ମୋର ରାଇସ୍ ଅଛି, ରୁଟି ଅଛି, ଡାଲି, ଚିକେନ୍, ତା ଦେହରେ ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା, ଭଜା ଆଉ ସାଲାଡ଼ ବି ଅଛି। ଏତିକକୁ 120 ଟଙ୍କା। ଆମର ସାଇ ଚନ୍ଦନ ରେଷ୍ଟୁରାଣ୍ଟରେ ଭାତ, ଡାଲି, ଚିକେନ୍ ଯାହା ଦେଇଛନ୍ତି, ଏଥିରେ ଆପଣ ଯଦି ପଛରେ ଆପଣ ଦରକାର ପଡ଼ିବ ଭାତ, ଡାଲି, ତା ସହିତ ଆପଣଙ୍କୁ ଛେଞ୍ଚଡ଼ା, ଏଇ ଯେଉଁ ଛେଞ୍ଚଡ଼ା ଇଏ ପଛରେ ଯେତେ ଥର ମାଗିଲେ ବି ସେମାନେ ଦେବେ, ଅନଲିମିଟେଡ଼ ଏଗୁଡ଼ାକ। ବାକି ଚିକେନଟା କେବଳ ଲିମିଟେଡ଼, ବାକି ତିକ ସବୁ ଅନଲିମିଟେଡ଼ ଆସେ। ଆପଣ ଯେତେଥର ମାଗିଲେ ପେଟ ଭର୍ତ୍ତି କରି ଖାଇବେ, ଯିବେ। ସାଙ୍ଗମାନେ ଦେଖନ୍ତୁ, ରୁଟିରୁ ଆରମ୍ଭ କରିବା। ରୁଟି ସହିତ ଡାଲି ଭଲ। ଏଇଟା ହେଉଛି ସାଲାଡ଼, ଦେଖନ୍ତୁ। ସାଲାଡ଼ ପାଇଁ ଏଠି କଞ୍ଚା ଲଙ୍କା ଅଛି। ଯେଉଁମାନେ କଞ୍ଚା ଲଙ୍କା ଆଉ ଲୁଣ ବ୍ୟବହାର କରିବେ କରିବେ, ମୁଁ ତ କରେନି। ଲୁଣ ଆଉ କଞ୍ଚା ଲଙ୍କା ବି ଅଛି। ଆସନ୍ତୁ ଚିକେନ୍ ଦେଖିବା, ଚିକେନ୍ କେମିତି ହେଇଛି। ଆଗ ଝୋଳ। ଚିକେନ୍ ପିସ୍ ବଢ଼ିଆ ପିସ୍ ଗୁଡ଼ାକ ଅଛି, ପୁରା ମାଂସ ପିସ୍ କଣ୍ଟା ସହିତ ରହିଛି, ବଢ଼ିଆରେ ହେଇଛି। ଚିକେନ୍ ପିସ୍ ଦେଖୁଛନ୍ତି ତ, ବଢ଼ିଆ ପିସ୍ ସବୁ ହେଇଛି।
ଏଇଟା ମୁଢ଼ି ଘାଣ୍ଟ ଯୋଉଟା କରୁଛନ୍ତି ତ, ଏଥିରେ ଏକ ମାଛ ମୁଣ୍ଡ, ଚୁନା ମାଛ ନା ଖାଲି ମାଛ ମୁଣ୍ଡ? ଏଇଟା ବଢ଼ିଆ, ସବୁଠାରୁ ଭଲ ହେଇଛି ଏଇଟା। ହେଲା କି?
ଗୋଟେ ଡ୍ରାଏ ମଞ୍ଚୁରିଆନ ସେଠି।
ସବୁଠାରୁ ବଢ଼ିଆ ହେଇଛି ଏଇଟା। ବାহ, ମୁଢ଼ି ଘାଣ୍ଟଟି ସବୁଠୁ ବଢ଼ିଆ ମିଳିଲା। ଏଇଟା ଭଜା, ଭଜା ସହିତ, ଭଜା ମାନେ ଭେଣ୍ଡି ଭଜା, ଭେଣ୍ଡି ଆଳୁ
ମୁଁ ବି ହେଇଯାଇଥିଲା ୱାନ୍ ମନ୍ଥରେ I started yoga.
ଭଜା ହେଇଛି।
ମୋର ସବୁ କଲେଜ ଟାଇମିଂ ରହିଯାଉଥିବ ବୋଲି ଆଉ କିଛି କରିପାରିନି।
ସାଲଡ଼ରେ
ମୋର ମାନେ ସବୁ ସରିଯାଉଛି ସେଇ ଟାଇମରେ
ଠିକ ଲୁଣ, ଲଙ୍କା, ଲେମ୍ବୁ ଲଗେଇକି ଖାଆନ୍ତି।
11 to 11 45 minutes ବସିବି, ୟୋଗା କରିବି।
ଏଇ ମୋରି ଭଳିଆ ସିମ୍ପଲ୍ ଏମିତି କାକୁଡ଼ି, ଗାଜର, ପିଆଜ ଏପରି ସାଲଡ଼ ହେଇଛି।
40 days around ହବ।
ରୁଟି ତ ସରିଗଲା, ଏବେ ଭାତରେ ଆରମ୍ଭ କରିବା। ଭାତ ଡାଲି, ଭାତ ଡାଲି ଗୋଳେଇବା,
କୋଭିଡ ପରଠୁ ସବୁ ବାହାରିଲା।
ତାପରେ ଆରମ୍ଭ କରିବା ଖାଇବା।
ବଡିର ଫରୱାର୍ଡ ରହୁଛି। ଖରାକୁ ବାହାରିବ ମାନେ ସନଲାଇଟ୍ ପଡ଼ିବ ମାନେ ଦେହ ସବୁଆଡ଼େ।
ପୁରା ବଢ଼ିଆ ହେଇଛି।
କଲେଜ ଯୋଉ ଗଲି 2 ବର୍ଷ ପିଜିରେ, ମୁଁ ଜାଣିଥିଲି ମୁଁ ଏବେ ଜଏନ୍ କରିବି, ଟିକେ ରେଗୁଲାର ହବାର ଅଛି। ମାନେ ପ୍ରୋଜେକ୍ଟ ଡ୍ୟାମେଜ।
ମୁଢ଼ି ଘାଣ୍ଟ ପାଇଁ ଗୋଟେ ଅସୁବିଧା କ'ଣ, କଣ୍ଟା ଯଦି ରହିଲା ବାଗେଇକି ଖାଇବାକୁ ପଡ଼ିବ।
ଯାହା ବି ୟୁଜ୍ କରୁଛି।
ଘାଣ୍ଟ ବଢ଼ିଆ ହେଇଛି। ଖାଇବି, ଆଉ ଭାତ ଖାଇବି, ଖାଇବି ଅଳ୍ପ ଅଳ୍ପ ଖଣ୍ଡେ, ବାସ୍ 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 ବାସ୍। ନା ନା, ଆଉ ମୁଁ ଆଉ ଗଣ୍ଡେ ଭାତ ମଗେଇଲି। ଆଉ ସେ ମୋତେ ମୁଢ଼ି ଘାଣ୍ଟଟି ଏଇଟା, ଏଇ ଯେଉଁ ଘାଣ୍ଟଟି ମୋତେ ବଢ଼ିଆ ଲାଗେ ବୋଲି ଆଉ ଥରେ ମଗେଇଲି। ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ଘର ଖାଇବା ଭଳିଆ ଲାଗୁଛି।
ନାଇଁ ନାଇଁ, ଭଲ, ଘର ଖାଇଲା ଭଳିଆ ତ ଏକ୍ଜାକ୍ଟଲି। ମୋତେ ତ ଏଇଟା ସବୁଠାରୁ ସୁପର ହେଇଛି। ସାଙ୍ଗମାନେ, ମୋର ତ ଖାଇବା ସରିଲା। ମୋଟାମୋଟି ଭାବରେ ବହୁତ ବଢ଼ିଆ ହେଇଥିଲା। ତେଣୁ ମୁଁ ଏହାର ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏହାର ଲୋକେସନ୍ ଦେଇଦେବି। ଆପଣମାନେ ଯଦି ଚାହିଁବେ ଆସିକି ଖାଇବା ପାଇଁ, ତାହେଲେ ଏଠିକି ଆସି ଖାଇପାରିବେ। ୟାଙ୍କର ମୁଁ ଦେଖୁଥିଲି ଆମ୍ବିଏନ୍ସ ଠିକ୍ ଅଛି, ଆମ୍ବିଏନ୍ସ ବଢ଼ିଆ ଅଛି। ହାଇଜେନିକ୍ କଣ୍ଡିସନରେ ରୋଷେଇ ବି ହାଇଜେନିକ୍ କଣ୍ଡିସନରେ କରାହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ପଛପଟେ ହେଉଛି ଆମ୍ବିଏନ୍ସ ହେଉଛି ଆମର ଯେଉଁ ରେଷ୍ଟୁରାଣ୍ଟର। ଦେଖନ୍ତୁ, ମୁଁ ଯେହେତୁ 1 ସାଢ଼େ 1 ଭିତରେ ପହଞ୍ଚିଛି, ତେଣୁ ଟିକେ ଗହଳି ତ ସବୁବେଳେ ରହିବ। ଦେଖନ୍ତୁ, ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଯେଉଁମାନେ ପ୍ରଥମେ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଭିଡ଼ିଓଟିକୁ, ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭଲ ଦମଦାର ଏପିସୋଡ଼, ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।